ଜୟ ଜଗନ୍ନାଥ। ମୋର ଆଉ ଗୋଟେ ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ତ କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। କିଛି ଦିନ ତ ଗୋଟେ ତ କମେଣ୍ଟ ଦେଇପାରିବେ ନା। ଯଦି ଭଲ ଲାଗିବ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କ'ଣ ପାଇଁ ଥମ୍ବନେଲରେ ଲେଖିଲି ଯେ ବାପା ମାଆଙ୍କ ପାଇଁ ଘର ଭାଙ୍ଗେ ବୋଲି? ବାପା ମାଆଙ୍କୁ କହନ୍ତି ନା, ବାପା ମା' ଦୁନିଆଠୁ ଆଉ କେହି ବି ନାହାନ୍ତି ଦୁନିଆରେ। ବାପା ମା' ହେଲେ ଆମର ଚଳନ୍ତି ଠାକୁର। କୁହନ୍ତି ନା, ଭଗବାନଙ୍କୁ କିଏ ଦେଖିଛି? ଭଗବାନଙ୍କୁ ଆମେ ଦୁନିଆରେ କେହି ବି ଦେଖିନୁ। ବାପା ମା' ହେଲେ ଚଳନ୍ତି ଠାକୁର। ଯଦି ବାପା ମା' ଚଳନ୍ତି ଠାକୁର ହେଇକି ମାନେ ପିଲାମାନଙ୍କ ସହିତ ଏମିତି କରିବେ, ତାହେଲେ ପିଲାମାନେ କାହାର ହେବେ କୁହନ୍ତୁ? କାହାର ହେବେ? ଟପିକ୍ ଆମେ ଆସିବା ଯେ ମୁଁ କ'ଣ ପାଇଁ କହିଲି ଯେ ବାପା ମାଆଙ୍କ ପାଇଁ ଘର ଭାଙ୍ଗେ। ଭାଇ ଭାଇ ତ ଘର ଭାଙ୍ଗେ, ସେଟା ତ ସ୍ୱାଭାବିକ। ସେଟା ତ ଭାଇ ଭାଇଙ୍କର, ଯେତେ ଭାଇ ସେତେ ଘର, ସେଟା ସ୍ୱାଭାବିକ କଥା। କିନ୍ତୁ ଏଇ ବାପା ମାଆଙ୍କ ପାଇଁ ମୁଁ କାହିଁକି କହିଲି ଶୁଣନ୍ତୁ। ଯଦି ଆଜି ବାପା ମା' ତିନି ଚାରିଟା ଛୁଆ ଜନ୍ମ, ତିନି ଚାରିଟା ପୁଅ ଜନ୍ମ କରୁଛନ୍ତି, ସବୁ ପୁଅ ପାଞ୍ଚ ଆଙ୍ଗୁଳି ତ ସମାନ ନୁହଁ ନା। ଜଣେ ପୁଅ କିଏ ତା'ର ବଡ଼ ଚାକିରି କଲା, ଜଣେ କିଏ ବି ପ୍ରାଇଭେଟ୍ ଚାକିରି କଲା, କିଏ ତ ଗଭର୍ଣ୍ଣମେଣ୍ଟ ଚାକିରି କଲା, କିଏ শুধୁ ବିଲ ବାଡ଼ି ଧାନ ଚାଷ କଲା। ମାନେ ଏଠି ମା ବାପା ବୁଝିପାରୁନାହାନ୍ତି ଯେ ଯିଏ ଚାକିରି କରିକି ଡେଲି ଡେଲି ଆଣିକି ଅର୍ଥ ଦେଲା, ସିଏ ହେଲେ ସୁନା ଛୁଆ। ମାନେ ବାପା ମାଆଙ୍କର, ମାନେ ଆଜିକାଲିକା ବାପା ମାଆଙ୍କର ଚିନ୍ତାଧାରା ବିଷୟରେ କହୁଛି। ଏଇଟା ଆମ ଘର କଥା ନୁହଁ କି ଏଇଟା ସମସ୍ତଙ୍କ ଘରେ କଥା ଏଇଟା ହେଉଥିବ। ଯିଏ ବି ଜାଣିଥିବେ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ବି ହଁ ଏଇଟା ହେଉଛି କି ନାହିଁ। ମୋତେ କମେଣ୍ଟ କରିକି କହିବେ ହେଲା। ମାନେ ବଡ଼ ଯଦି ଛୁଆମାନେ ଯଦି ଭଲ, ଯିଏ ପଇସା ବାପା ମାଆଙ୍କ ହାତରେ ଦେଲା ସିଏ ଭଲ ଛୁଆ। ଯିଏ ସାନ ହଉ କିମ୍ବା ଆଉ ଯିଏ ପୁଅ ରହିଲେ, ଯଦି ବିଲ ବାଡ଼ି ଚାଷ କଲେ, ଚାଷ କରିକି ବର୍ଷ ସାରା ଖାଇବା ପାଇଁ ତୁମମାନଙ୍କୁ ଯୋଗେଇ ଦେଲା, କିନ୍ତୁ ସିଏ ଭଲ ନୁହଁ, ସିଏ ଭଲ ନୁହଁ। ଏଇଠି ତ ହେଇଲା ପାତର ଅନ୍ତର। ଏଇ ମା ବାପାଙ୍କ ପାଇଁ ତ ଘର ଭିନ୍ନ। ମାନେ ଯିଏ ପୁଅ ଆମକୁ ଅର୍ଥ ଦେଲା, ସେ ପୁଅ ହିଁ ଭଲ। ସବୁବେଳେ କହିହେବେ ଯେ ହଁ, ସିଏ ଏତେ ଦେଉଛି, ସିଏ ଏତେ କରୁଛି। ଇଏ ଯେଉଁ ବିଲ ବାଡ଼ି ଯେଉଁ ଖଟିକି ଯେଉଁ ବର୍ଷ ସାରା ପାଇଁ ଚାଉଳ ରଖିଲା, ଆମେ ବର୍ଷ ସାରା ପାଇଁ ଗଣ୍ଡେ ଦାନା ଖାଇଲୁ, ସେଟା ସବୁ ଭୁଲିଗଲେ। ଧାନ ଚାଷ ହେଇକି ଧାନ ଯେତେବେଳେ ବିକ୍ରି ସରିବ, ଧାନ ଉଁସା ହେଇକି ଚାଉଳ ଆସିକି ରହିଗଲା, ସେ କଥା ସବୁ ମାଇଣ୍ଡରେ ଭୁଲିଯିବେ। ହଁ, ଇଏ ଛୁଆଟା ଚାଷ କରିଥିଲା, ଆମେ ଖାଉଛୁ, ସେଗୁଡ଼ା ସବୁ ଭୁଲିଯିବେ ସମସ୍ତେ। କିନ୍ତୁ ସିଏ ପରା ଯିଏ ମାସକୁ ମାସ ଚାକିରି କରିକି ସିଏ ପଇସା ଦେଉଥିବ, ସିଏ ସବୁଦିନ ପାଇଁ ତାଙ୍କ ମନରେ ସେ ମନେ ରହିକି ରହିଥିବେ। ତାହେଲେ ଏଇଠି ଭୁଲ କାହାର ଆପଣମାନେ କୁହନ୍ତୁ। ମୁଁ ତ ଏଠି ଭୁଲ ଦେଲି ବାପା ମାଆଙ୍କର। ଆପଣମାନେ କାହାର ଭୁଲ ଦେବେ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଏଠି ମୁଁ ଭୁଲ ଯେଉଁ ଦେଇଛି, ଦେଖ, ସେଇମାନଙ୍କ ସକାଶେ ଆଜି ଭାଇ ଭାଇଙ୍କର ଡିସ୍ପ୍ୟୁଟ୍। ତାଙ୍କ ମନରେ କିଛି ନଥାଏ। ଏଇ ତ ମା ବାପା ତ ଘରଟାକୁ ଡିସ୍ପ୍ୟୁଟ୍ କଲେ ଯେ ଏ ପୁଅ ଆମର ଭଲ, ସେ ପୁଅ ଖରାପ। ବୁଝିପାରୁଛନ୍ତି ନା? ଏଇଠି ତ ଘର ତ ପୁରା କହନ୍ତି ନା, ମାନେ ଏଇ ଯେଉଁ ଏମିତି ଯେଉଁ ଘର ଥିବ, ଏମିତି ଭାଙ୍ଗିଯାଏ। ଗଢ଼ିବା ଆଉ ଗଢ଼ିବୁ କ'ଣ? ଏଇ ହେଉଛି କଥା। ଏଇଟା ସମସ୍ତଙ୍କ ଘରେ ହେଉଥିବ, ଆମ ଘରେ ନୁହଁ। ଏଇଟା ମୁଁ ମାନେ ସମସ୍ତଙ୍କୁ ଦେଖିକି ଏ କଥାଟା କହିଛି। ଯଦି ଖରାପ ଯଦି ଲାଗିଥିବ ଯଦି କାହାକି, ତାହେଲେ ମୋତେ କ୍ଷମା ଦେବ। ଯଦି ଯାହାକୁ ବି ଭଲ ଲାଗିଥିବ, ଭଲ କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ। ରହିଲି। ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।